ଆଜି ବର୍ଷା ପାଗରେ କୁଲନ ଆଉ ସ୍ୱାଧୀନ ଦୁଇ ଜଣ ମିଶିକି ଗଲେ ହାଟକୁ ମାଛ ଆଣିବା ପାଇଁ। ତ ହାଟରେ ପହଞ୍ଚି ଦେଖିଲେ ନଈ ଚିଙ୍ଗୁଡ଼ି ଅଛି। ତ ସେ ଗଲେ, ନଈ ଚିଙ୍ଗୁଡ଼ି ନେଇକି ଯିବି। ମୋତେ କୁଲନ ଫୋନ୍ କଲେ, ମୁଁ କହିଲି ହଁ, ନେଇକି ଆସ। ତ କୁଲନ ନିଜେ କହିଲା, ମୁଁ ବାଛିବି, ଭଲସେ କ୍ଲିନ୍ କରିବି, ନେଇକି ଯିବି। ତ ସେ ତାର ବାଛିକି ପୁରା କ୍ଲିନ୍ କଲା। କ୍ଲିନ୍ କରିସାରିଲା ପରେ ଗାଁରେ ଜାଣିଥିବେ ଦୁଇଟା ଫ୍ରି ଆଣନ୍ତି, ତ ଫ୍ରି ଦୁଇଟା ନେଇକି ଆସିଲେ ଚିଙ୍ଗୁଡ଼ି। ତ ଆସିକି ଆମେ ସିଧା ଘରେ ପହଞ୍ଚିଲେ। ମୁଁ ଟିକେ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିକି ତାକୁ ଟିକେ ମାଛ ଧୋଇବା ଷ୍ଟାର୍ଟ କଲି। ଚିଙ୍ଗୁଡ଼ି ଧୋଇଲା ଭିତରେ କୁକୁର କହିଲା, ମୋତେ ବି ଟିକେ ଦିଅ। ମିକୁ କହିଲା, ମୋତେ ବି ବାହାର କର, ମୁଁ ସାଧା ଖାଇବି, ଆଟଲିଷ୍ଟ ମାଛ ନ ଖାଇଲେ ବି। ତ ଆମେ ଦୁଇ ଭାଇ ଆରାମସେ ତାକୁ କ୍ଲିନ୍ କଲୁ, because ଆମ ଘରେ ନନଭେଜ୍ ପଶେନି, ତ ସବୁ କିଛି ବାହାରେ ହିଁ ହୁଏ। କୁକୁର କହିଲା, ଭାଇ, ମୋତେ ଟିକେ ଟେଷ୍ଟ କରିବାକୁ ଦିଅ ରେ। ମୁଁ ତାକୁ କହିଲି, ହଉ, ତୁ ନେ ଖା, ଆଉ କାହିଁ ମନ ଦୁଃଖ କରିବୁ। ତାକୁ ଗୋଟେ ଦୁଇଟା ଚିଙ୍ଗୁଡ଼ି ପକେଇଲି, ସିଏ ତାର ଟିକେ ଟିକେ ଖାଇଲା। ତ ଆମେ ଷ୍ଟାର୍ଟ କଲୁ ନ୍ୟୁ ରେସିପି ଚିଙ୍ଗୁଡ଼ିର ବନେଇବା ପାଇଁ। ତ ଟ୍ରାଏ କଲା ଭିତରେ ତାକୁ ଯେମିତି ଯାହା ଆସେ ଆମକୁ, ତାକୁ ଟିକେ ସବୁ ପକାପକି କରି ଟ୍ରାଏ କରିଦେଲୁ। କୁଲନ ତାର ପୁରା ସବୁ ପ୍ରକାର ସପୋର୍ଟ କଲା ମୋତେ। ସିଏ ତାର ସବୁ କଟା ବଟା ସବୁ କରିଦେଲା, ରେଡ଼ି କରିଦେଲା ଚିଙ୍ଗୁଡ଼ି ବନେଇବା ପାଇଁ। ତ ଚିଙ୍ଗୁଡ଼ି ବନଉ ବନଉ କୁଲନ ଆଉ ସ୍ୱାଧୀନ କହିଲେ, ଆମେ ଅପେକ୍ଷା କରିବୁନି, ଖାଇବୁ ଜଲ୍ଦି। ଖାଇକି ଟ୍ରାଏ କଲେ। Bye bye.